ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି କଠିନ ପରିଶ୍ରମୀ ହୁଅନ୍ତୁ। କଠିନ ପରିଶ୍ରମୀ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏ ପ୍ରକାର ଏକ ଜଗତରେ ବାସ କରୁଛୁ ଯେ ଅଳସୁଆପଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେବେରୁ ମୋବାଇଲଟା ଆସିଲା, ଟିଭି ଆସିଲା, ଖେଳ ଆସିଲା, ଆଉ ଅନେକ ସଂସାଧନ ଆସିଲା, ଆମମାନଙ୍କୁ ସୁବିଧା ଯୋଗାଇଲା, ଆମେ କ'ଣ ହେଲୁ? ଆମେ କର୍ମଠ ହେବା ପରିବର୍ତ୍ତେ ଆମେ ଧୀରେ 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 ଅଳସୁଆ ଆଡ଼କୁ ଗଲୁ। ଆଗ ଭଳି ଆଉ ପରିଶ୍ରମ କରିବା ପାଇଁ ପଡୁନାହିଁ, ଘର କାମ ହଉ ବା ବାହାର କାମ ହଉ। ଆଉ ଅନେକ ବେରୋଜଗାର ଅଛନ୍ତି, ଆଉ କୌଣସି କାମ ନାହିଁ, ତ ସେମାନଙ୍କୁ ବାନ୍ଧି ରଖିବା ପାଇଁ ଏ ମୋବାଇଲଟା ଆସିଯାଇଛି। ଏବେ ସେ ଭୁଲିଗଲାଣି ଯେ ମୋତେ ପରିଶ୍ରମ କରିବାର ଅଛି, ମୋତେ ଚାକିରି କରିବାର ଅଛି, ମୋତେ ରୋଜଗାର କରିବାର ଅଛି, ମୋତେ କ୍ୟାରିୟର ତିଆରି କରିବାର ଅଛି, ମୋତେ ଅକ୍ଳାନ୍ତ ପରିଶ୍ରମ କରିବା, ସେଇଟା ନାହିଁ। ଆପଣ ଦେଖିବେ ଯେଉଁମାନେ ମଧ୍ୟ କ୍ୟାରିୟରରେ ବିଫଳ ହେଇଛନ୍ତି, ଏବେ ସେମାନେ ଗୋଟିଏ କାମ କରୁଛନ୍ତି, ମୋବାଇଲକୁ କିଛି ମାସ ନିଜଠାରୁ ଦୂର କରିଦେଉଛନ୍ତି ଆଉ ବସିକି ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢୁଛନ୍ତି ଆଉ କ୍ୟାରିୟରରେ ସେମାନେ ଟପରେ ହେଇପାରୁଛନ୍ତି। ଆଜିର ପ୍ରସଙ୍ଗ ହେଉଛି କଠିନ ପରିଶ୍ରମୀ ହୁଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ, ଅଭାବ ବି ଦୂର ହେବ। ପରିଶ୍ରମୀ ଲୋକର ଅଭାବ ହୁଏ ନାହିଁ, ପରିଶ୍ରମୀ ଲୋକର ଆହାରର ଅଭାବ ହୁଏ ନାହିଁ, ପରିଶ୍ରମୀ ଲୋକର ସ୍ୱାସ୍ଥ୍ୟ ଭଲ ରୁହେ। ଆଜିର ପ୍ରସଙ୍ଗ ହେଉଛି କଠିନ ପରିଶ୍ରମୀ ହୁଅନ୍ତୁ। ହିତୋପଦେଶ 12 ପର୍ବ ତାର 24 ପଦ ଲେଖାଯାଏ, କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ, ମାତ୍ର ଅଳସୁଆ ଲୋକ ବେଠି କରିବ। ଏଠି ସିଧାସଳଖ ଲେଖାଯାଉଛି କ'ଣ ଯେ କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ। ଯେଉଁମାନେ କର୍ମଶୀଳ ଅଟନ୍ତି ସେମାନେ କର୍ତ୍ତୃତ୍ୱ କରିବେ, କର୍ତ୍ତୃତ୍ୱ କରିବେ। ଆପଣ ଯେକୌଣସି ଲୋକକୁ ଦେଖନ୍ତୁ, ଆଜି ଯେଉଁମାନେ ଭଲ କ୍ରିକେଟର ହେଇପାରିଛନ୍ତି, ଆପଣ ଦେଖିବେ ସେମାନେ ଭଲ ଗ୍ରାଉଣ୍ଡରେ ସେମାନେ ପ୍ରାକ୍ଟିସ କରିବା ଲୋକ, ଘଣ୍ଟା ଘଣ୍ଟା ନେଟ୍ ପ୍ରାକ୍ଟିସ କରନ୍ତି। ଆଜି ଯେଉଁମାନେ ଧନୀ ହେଇଛନ୍ତି ସେମାନେ ପରିଶ୍ରମ କରିଛନ୍ତି। ଆଜି ଯେଉଁମାନେ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି, କଠିନ ପରିଶ୍ରମୀ ହେଇଛନ୍ତି। ଜୀବନରେ ସୁନାମ ଅର୍ଜନ କରିଛନ୍ତି, କଠିନ ପରିଶ୍ରମୀ ହେଇଛନ୍ତି। ଆପଣ ଦେଖିବେ କଠିନ ପରିଶ୍ରମୀ ଲୋକ କେବେ ବେଠି କରେ ନାହିଁ, କାରଣ ଗୋଲାମ ହେଇକି ରୁହେ ନାହିଁ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରିଶ୍ରମୀ ହୁଅନ୍ତୁ। ପ୍ରଭୁଙ୍କ ଦାସମାନେ ମଧ୍ୟ ପରିଶ୍ରମୀ ହୁଅନ୍ତୁ। ଆମେ ଯଦି ପରିଶ୍ରମ କରି ଅଧିକରୁ ଅଧିକ ସମୟ ବାଇବଲ ପାଖରେ ବସିବା, ବାଇବଲ ପଢିବା, ବାଇବଲର ସତ୍ୟତା ଜାଣିପାରିବା। ଆମେ ତ ସବୁବେଳେ ଷ୍ଟେଜରେ ରହିବାକୁ ପସନ୍ଦ କଲୁ, ଆମେ କ୍ୟାମେରା ସାମ୍ନାରେ ରହିବା ପାଇଁ ପସନ୍ଦ କଲୁ, ଆମେ କିଛି ଭଲ ପୋଷାକ ପତ୍ର କିଣିଲୁ, ଲୋକଲୋଚନରେ ରହିଲୁ। ଆମେ କେବେ ଗୁପ୍ତ ରହିଲୁ? ପ୍ରଭୁଙ୍କ ପାଦ ତଳେ କେବେ ବସିଲୁ? କେବେ ପ୍ରାର୍ଥନାର ସମୟ କାଟିଲୁ ଯେ ଆମଠାରୁ ଉତ୍କୃଷ୍ଟ ବାକ୍ୟ ଆସିବ? ପ୍ରିୟ ଭାଇ ଭଉଣୀମାନେ, ନା ଆମେ ପ୍ରଚାରକ ମାନେ ଅଧିକ ସମୟ ବାଇବଲ ପଢୁଛୁ, ନା ବିଶ୍ୱାସୀ ମାନେ ମଧ୍ୟ ବାକ୍ୟ ଶୁଣିବା ପାଇଁ ପସନ୍ଦ କରୁନାହାନ୍ତି। ସେମାନଙ୍କୁ ଏ ସତ୍ୟ ଶିକ୍ଷା, ଏ ନିଗୁଢ଼ ଶିକ୍ଷା, ବାଇବଲ ଆଧାରିତ ଶିକ୍ଷା ପସନ୍ଦ ନାହିଁ। ଇଆଡୁ ସିଆଡୁ କହିକି ଟାଇମଟା ଗୋଟେ ହେଲେ ହେଲା ସେମାନଙ୍କ ପାଇଁ, ସେଇଟା ପସନ୍ଦ କରୁଛନ୍ତି। କଠିନ ପରିଶ୍ରମୀ କେବେ ହେବେ? ଆପଣ ଦେଖିବେ ଯେଉଁମାନଙ୍କ ଘରକୁ ଦେଖିବେ ଯଦି ସଫା ସୁତୁରା ଅଛି, କଠିନ ପରିଶ୍ରମୀ ଲୋକ ଥିବେ। ଅଳସୁଆ ଲୋକର ଘରକୁ ଆପଣ ଦେଖିପାରିବେ। ଆମ କଥାରେ ତ ଅଛି, ହାତ ଅଳସେ ନିଶ ବଙ୍କା ବୋଲି। ଆଜିକାଲି ସେ ବଙ୍କା ନିଶଟା ଷ୍ଟାଇଲ ହେଇଗଲାଣି, କିନ୍ତୁ ଆଗ ଲୋକମାନଙ୍କ ନିଶ ବଙ୍କା ରହୁନଥିଲା। ହାତ ଅଳସ, ଅଳସୁଆ ଲୋକ ସେ କିଛି ପାଏ ନାହିଁ। କଠିନ ପରିଶ୍ରମୀ ହେବା ପାଇଁ ବାଇବଲ ଆମକୁ କହୁଛି ଏଠି, କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରେ, ମାତ୍ର ଅଳସୁଆ ଲୋକ କଣ କରିବ? ବେଠି କରିବ, ବେଠି କରିବ ସେ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରିବା ପାଇଁ ଚାହାନ୍ତି। ଆପଣ ଦେଖିବେ ହିତୋପଦେଶ 10 ପର୍ବ 4 ପଦରେ ବି ଲେଖାଯାଏ, ଯେଉଁ ଲୋକ ଶିଥିଳ ହସ୍ତର କର୍ମ କରେ ସେ ଦରିଦ୍ର ହୁଏ, ମାତ୍ର କର୍ମଶୀଳର ହସ୍ତ ଧନବାନ କରେ। ଯେଉଁ ଲୋକ ଶିଥିଳ ଚିତ୍ତର କର୍ମ କରେ, କାମ କରିବା ପାଇଁ ସେ ଅଳସୁଆ ହୁଏ, ସେ ଦରିଦ୍ର ହେବ, ସେ ଦରିଦ୍ର ହୁଏ। ମାତ୍ର କର୍ମଶୀଳର ହସ୍ତ ଧନବାନ କରେ। ଆଜି ଯଦି ଆପଣଙ୍କର ଆର୍ଥିକ ପରିସ୍ଥିତି ଖରାପ ହେଇଛି ଆପଣଙ୍କ ଅଳସୁଆପଣ ପାଇଁ, ଯଦି ଆର୍ଥିକ ପରିସ୍ଥିତି ବଦଳିବ ବୋଲି ଚାହୁଁଛନ୍ତି, କଠିନ ପରିଶ୍ରମୀ ହେବା ଦରକାର। ଆଜି ଯେଉଁମାନେ ଭଲ ନମ୍ବରରେ ପାସ୍ ହେଉଛନ୍ତି, ଆମ ପିଲାମାନେ ଭଲ ମେଡିକାଲ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେତିକି ପରିଶ୍ରମ କଲେ ତ ଏମ୍ସରେ ଯିବ, ଗଭର୍ଣ୍ଣମେଣ୍ଟରେ ପାଇବ। ପରିଶ୍ରମ ସେତିକି ହବ ନାହିଁ, କିନ୍ତୁ ବିନା ପରିଶ୍ରମ ତାକୁ ଭଲ କଲେଜ ଦରକାର, ଭଲ ଜାଗାରେ ସିଟ୍ ଦରକାର, ତାକୁ ଭଲ ପୋଷ୍ଟ ଦରକାର, ସେ ଭଲ ହେବାର ଅଛି। କୋଉଠି ହେବ ସେଟା? ଭଉଣୀମାନେ, ଆପଣମାନଙ୍କ ରୋଷେଇ ମଧ୍ୟ ଭଲ ନଥିବ ଯଦି ପରିଶ୍ରମ କରି ରୋଷେଇ କରିନଥିବେ। ରୋଷେଇରେ ବି ପରିଶ୍ରମ ଲାଗେ ପ୍ରତିଟି ବିଷୟ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆଜିର ପ୍ରସଙ୍ଗ ଅଛି କଠିନ ପରିଶ୍ରମୀ ହୁଅନ୍ତୁ। ଆପଣ ଯଦି ଦେଖିବେ ହିତୋପଦେଶ ତାର 22 ପର୍ବ 29 ପଦରେ, ତୁମେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକଙ୍କ ଆଗରେ ଠିଆ ହେବ ନାହିଁ। ମାନେ ଯୋଉ ଲୋକ ଆପଣା କର୍ମରେ ତତ୍ପର ଅଛି, ଯୋଉ କାର୍ଯ୍ୟରେ ସେ ଲାଗି ରହୁଛି, ସେଇ ଲୋକ ବଡ଼ ଲୋକ ପାଖରେ ଠିଆ ହେବ। ଆପଣ ଅତୀତକୁ ଦେଖନ୍ତୁ, ଆପଣ କୋଉଠି ଥିଲେ, ଆଜି ପରିଶ୍ରମୀ ହେବା ଦ୍ୱାରା କୋଉଠି ଅଛନ୍ତି, ଆଉ ପରିଶ୍ରମ ହେଲେ ଆଉ କୋଉଠିକି ଯିବେ? କାରଣ ପରିଶ୍ରମୀ ମାନେ ଆଗକୁ ବଢନ୍ତି, ଅଳସୁଆ ମାନେ ପଛକୁ ଯାଆନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ଯାହା ବି କରୁଛନ୍ତି, ଆପଣ କଣ କରନ୍ତୁ, କଠିନ ପରିଶ୍ରମୀ ହୋଇ କାର୍ଯ୍ୟ କରନ୍ତୁ, କଠିନ ପରିଶ୍ରମୀ ହୁଅନ୍ତୁ। ଆପଣ ମସ୍ତ ଯଦି ଖୋଲିବେ ମାର୍କ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 37 ପଦ, ଆଉ ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ସେ ସମସ୍ତ କର୍ମ ଉତ୍ତମ ରୂପେ କରିଛନ୍ତି। ସେ ବଧିରମାନଙ୍କୁ ଶୁଣିବା ଶକ୍ତି ଓ ମୂକମାନଙ୍କୁ କହିବା ଶକ୍ତି ସୁଦ୍ଧା ଦେଇଛନ୍ତି। ମାନେ ପ୍ରଭୁ ଯୀଶୁ ତାଙ୍କର ବଢ଼େଇ କାମ ମଧ୍ୟ ଭଲରେ କରିଛନ୍ତି, ଆଉ ଏଠି ଆଶ୍ଚର୍ଯ୍ୟ କର୍ମ ବି ଭଲରେ କରିଛନ୍ତି। ମାନେ ଉଡ୍ ୱାର୍କର ଭାବରେ ବି ସେ ବି ଭଲ ଅଟନ୍ତି, ୱଣ୍ଡର ୱାର୍କର ଭାବରେ ମଧ୍ୟ ସେ ଭଲ ଅଟନ୍ତି। ଦୁଇଟା କାମ ସେ ଭଲ କରିଛନ୍ତି। ତାହେଲେ ଗୋଟେ ବଢ଼େଇ, ନାଜରିତର ଗୋଟେ ବଢ଼େଇ, କିନ୍ତୁ ସେଇ କାମ ବି ସେ ଭଲରେ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ପ୍ରଭୁ କଣ ଶିଖାଉଛନ୍ତି? ଆସୁ ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋତେ କଠିନ ପରିଶ୍ରମୀ ହେବାକୁ ଦିଅ। ଆପଣଙ୍କ ଘରକୁ ପ୍ରଥମେ ସଜାଡ଼ନ୍ତୁ, ଭଲ ପଢିବା ପାଇଁ ଆରମ୍ଭ କରନ୍ତୁ, ଭଲ ବ୍ୟବସାୟ କରନ୍ତୁ, କାର୍ଯ୍ୟରେ ଲାଗି ରୁହନ୍ତୁ। ଗୋଟେ ସମୟ ଆସିବ ଆପଣ ସଫଳ ହେବେ, ଆପଣ ଶୀର୍ଷ ସ୍ଥାନରେ ପହଞ୍ଚିବେ। ପ୍ରଭୁ ଆପଣଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆଜି ଆପଣଙ୍କ ଘରେ ଅଭାବ ଆସିଛି, ଦରିଦ୍ରତା ଆସିଛି, ସମସ୍ୟା ଆସିଛି, ତା ପଛରେ କୋଉଠି ନା କୋଉଠି ଅଳସୁଆପଣ ବି ଗୋଟେ କାମ ଥିବ। ପ୍ରିୟ ଭାଇ ଭଉଣୀମାନେ, ଅଳସୁଆ ଲୋକମାନେ ଜମିବାଡ଼ି ବିକ୍ରି କଲେ, ଭାବିଲେ କଣ ଟଙ୍କା ସବୁବେଳେ ଥିବ, ବସି ଖାଇଲେ ତ ନଈବାଲି ସରିଯାଏ, ଏ ଟଙ୍କାଟା କୋଉଠି ରହିବ? କାରଣ ସେମାନେ ଭାବିଲେ ଏ କାଦୁଅରେ କିଏ ଯିବ, ଏ ବିଲରେ କିଏ କାମ କରିବ, ବର୍ଷକୁ ଥରେ ଚାଷ କରି କଣ ପାଇବ? ପ୍ରିୟ ଭାଇ ଭଉଣୀମାନେ, ସେଇ ଜମି ଖଣ୍ଡକ ଥିଲା, ସେଇଟା ବି ଆମେ ଅଳସୁଆ ମାନେ ବିକ୍ରି କରିଦେଇକି ଏବେ ପଇସା ତ ଭାଗବଣ୍ଟାରେ ସରିଗଲା, ଏବେ ନା ପଇସା ଅଛି ନା ଜମି ଅଛି। ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି କଠିନ ପରିଶ୍ରମୀ ହେବା ପାଇଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ, ଆପଣ ଆମମାନଙ୍କୁ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ, କଠିନ ପରିଶ୍ରମୀ ହେବା ପାଇଁ ଦିଅନ୍ତୁ ପ୍ରଭୁ, ଯେପରି ଆମମାନେ ଅଧିକରୁ ଅଧିକ ପରିଶ୍ରମୀ ହେବୁ, ଅଧିକରୁ ଅଧିକ ପ୍ରଭୁ କାର୍ଯ୍ୟରେ ଲାଗି ରହିବୁ। ଏଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରଭୁ, ଆପଣ ଆମମାନଙ୍କୁ ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ସମୟର ମୂଲ୍ୟ ବୁଝ। ସମୟର ମୂଲ୍ୟ ବୁଝ। ଆମେ ଗୁଡ଼ିଏ ବିଷୟର ମୂଲ୍ୟ ଜାଣିଛୁ, ସୁନାର ମୂଲ୍ୟ, ରୂପାର ମୂଲ୍ୟ, ପାଠର ମୂଲ୍ୟ, ଚାକିରିର ମୂଲ୍ୟ, ସବୁ ମୂଲ୍ୟ ଆମକୁ ଜଣା। ଜମିର ମୂଲ୍ୟ ଜଣା, ଗାଡ଼ିର ମୂଲ୍ୟ ଜଣା, ଆମର କମ୍ପ୍ୟୁଟର, ଆମର ମୋବାଇଲର ମୂଲ୍ୟ ଜଣା, ଜୀବନର ମୂଲ୍ୟ ବି ଜଣା, ସବୁର ମୂଲ୍ୟ ଆମକୁ ଜଣା। କିନ୍ତୁ ସମୟର ମୂଲ୍ୟ ଜାଣିଛୁ କି? ଆଜି ମୁଁ କହିବା ପାଇଁ ଚାହେଁ, ସମୟର ମୂଲ୍ୟ ବୁଝ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସମୟର ମୂଲ୍ୟ କଣ? ଏଫିସୀୟ 5 ପର୍ବ ତାର 15 ଆଉ 16। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ସୁଯୋଗର ସଦ୍ବ୍ୟବହାର କର, ସମୟର ମୂଲ୍ୟକୁ ବୁଝନ୍ତୁ। କଣ ଲେଖାଯାଉଛି? ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ଆଚରଣ ସମ୍ବନ୍ଧରେ ଆପଣଙ୍କର ଆଚରଣ ସଜାଡ଼ିବାର ଅଛି, ଜୀବନ ସମୟର ମୂଲ୍ୟ ବୁଝିବାର ଅଛି। ଏବେ ସମୟ ଅଛି, ଏବେ ସୁଯୋଗ ଅଛି, ଏବେ ପରାମର୍ଶ ଦିଆଯାଉଛି, ଏବେ ପ୍ରଭୁ କଥା ହଉଛନ୍ତି, ଏଇଟା ବୁଝିବାର ଅଛି ଆମେ। ଏଇଟା ସବୁବେଳେ ରହିବ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଅନେକଙ୍କୁ ସୁଯୋଗ ମିଳୁନାହିଁ, ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ମତେ ସୁଯୋଗ ଦେଇଛନ୍ତି। ଆମେ କଣ କରିବା ଦରକାର? ଏ ସମୟର ମୂଲ୍ୟକୁ ବୁଝିବା ଦରକାର। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର। ସୁଯୋଗ ଅଛି ଏବେ, ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏ ସୁଯୋଗ ବାରମ୍ବାର ମିଳିବ ନାହିଁ, ମିଳେ ନାହିଁ। ଇଂରାଜୀରେ ଲେଖାଯାଉଛି, make the best use of time because the days are evil. Best use କରନ୍ତୁ ଟାଇମ୍ର। ଅବସର ମିଳିଛି, ସୁଯୋଗ ମିଳିଛି, ହାତ ଛଡ଼ା କରନ୍ତୁ ନାହିଁ। ସମୟର ମୂଲ୍ୟକୁ ବୁଝନ୍ତୁ। ପରେ ଆପଣ ଯେତେ ଚିତ୍କାର କରିବେ, ଛାଟିପିଟି ହେବେ, କିଛି ହେବ ନାହିଁ ପ୍ରିୟ ଭାଇ ଭଉଣୀମାନେ। ଏବେ ସୁଯୋଗ ଥିବା ସମୟରେ ଆମେ କଣ କରିପାରିବା? ଜୀବନ ସଜାଡ଼ି ପାରିବା, ଚରିତ୍ର ସଜାଡ଼ି ପାରିବା, ପାପ ଛାଡ଼ି ପାରିବା, ମନ୍ଦତାରେ ଫେରି ପାରିବା, ଅବାଟରେ ଫେରି ପାରିବା, ଗୁପ୍ତ ପାପରୁ ବାହାରି ପାରିବା। ଏବେ କିଛି ନା କିଛି କରିପାରିବା। ୟା ପରେ ସମୟ ଗଲା ପରେ ସମୟକୁ ବୁଝନ୍ତୁ। ଆମେ ସେ ଗୀତ ବେଳେ ବେଳେ ବୋଲୁ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ। ଆମର ଦିନ, ମାସ, ବର୍ଷ, କାଳ ସବୁ ଚାଲି ଯାଉଛି, ସମୟ ଅତ୍ୟଳ୍ପ ବୁଝ ହେ ଭାଇ ଭଉଣୀ, ବୁଝନ୍ତୁ, ସମୟ ବହୁତ କମ। ୟା ପରେ ସୁଯୋଗ ମିଳିବ ନାହିଁ ଆପଣଙ୍କୁ, ଏ ସୁଯୋଗ ମିଳି ନପାରେ। ସମୟର ମୂଲ୍ୟ ବୁଝନ୍ତୁ। ସମୟ ଚାଲି ଯାଉଛି, ଅତିକ୍ରମ ହେଇଯାଉଛି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ପ୍ରଭୁ ଆପଣଙ୍କୁ ମତେ ଗୁଡ଼ିଏ ବିଷୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହୁଛି, ସୁଯୋଗର ସଦ୍ବ୍ୟବହାର କରନ୍ତୁ, ସମୟର ମୂଲ୍ୟକୁ ବୁଝନ୍ତୁ, ଅଜ୍ଞାନ ପରି ରୁହନ୍ତୁ ନାହିଁ, ଆଚରଣକୁ ସୁଜାଡ଼ନ୍ତୁ, ନିଜ ବିଷୟରେ ସାବଧାନ ହୁଅନ୍ତୁ, ମନ୍ଦ ବିଷୟକୁ ବୁଝନ୍ତୁ, ଏଇଟା ମନ୍ଦ ବୋଲିକି, କାଳ ବି ମନ୍ଦ, ଏଇଟା ବୁଝନ୍ତୁ, ବାହାରି ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଯେତେ ଶୀଘ୍ର ବୁଝିବେ ସେତେ ଭଲ। ସମୟ ଅତ୍ୟଳ୍ପ ଅଟେ, ସମୟକୁ ବୁଝନ୍ତୁ, ସମୟର ମୂଲ୍ୟକୁ ବୁଝନ୍ତୁ। ବହୁତ ମୂଲ୍ୟବାନ ସମୟ, ସୁନାଠାରୁ ମଧ୍ୟ ମୂଲ୍ୟବାନ। ସୁନା ମିଳିବ, ଚାଲିଯିବା ସମୟ ମିଳିବ ନାହିଁ। ଜମି ମିଳିବ, ସମୟ ମିଳିବ ନାହିଁ, ଚାଲିଗଲା ଚାଲିଗଲା। ସବୁ ମିଳିବ, ଗାଡ଼ି ମିଳିବ, ମୋବାଇଲ ମିଳିବ, ଲ୍ୟାପଟପ୍ ମିଳିବ, ସମୟ ମିଳିବ କି? ସମୟ ହାତ ଛଡ଼ା ହେଇଯାଉଛି, ସମୟ ବଦଳୁଛି, ଆଗ ଭଳିଆ ସମୟ ଆଉ ନାହିଁ। ଆଗ ଗୋଟେ ବଞ୍ଚିବାର ଗୋଟେ ହୋପ୍ ଥିଲା, କିନ୍ତୁ ଏବେ ତ ଦିନକୁ ଦିନ ପରିସ୍ଥିତି ଖରାପ ହେଇଯାଉଛି। କେତେବେଳେ କଣ ଘଟୁଛି ଆମେ ଜାଣିନାହୁଁ। ସମୟର ମୂଲ୍ୟ ବୁଝନ୍ତୁ, ବେଳ ଥାଉ ଥାଉ ଜୀବନକୁ ସଜାଡ଼ନ୍ତୁ, ପରିବାରକୁ ସଜାଡ଼ନ୍ତୁ, ପିଲାମାନଙ୍କୁ ସଜାଡ଼ନ୍ତୁ, ଗତିପଥକୁ ସଜାଡ଼ନ୍ତୁ, ଅବାଟରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ। ଏଇଟା ସମୟ, ଏଇଟା ସମୟର ମୂଲ୍ୟ ବୁଝନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ଆମର ଜୀବନକୁ ଟିକେ ସମୀକ୍ଷା କରି ଦେଖିବା, ନିଜ ବିଷୟରେ ଟିକେ ଭାବିବା, ଦେଖିବା ଆମେ କି ପ୍ରକାର ଜୀବନ କାଟୁଛୁ, ମତେ ଏଇଟା କୋଉଠିକି ନେଇକି ଯାଉଛି, ବାସ୍ତବରେ ମୁଁ କଣ ଏମିତି ହେବା କଥା, ପ୍ରଭୁ କଣ ମୋ ଠାରୁ ଏମିତି ହିଁ ଚାହାନ୍ତି, ମୁଁ ଏ ପ୍ରକାର ହେବି ବୋଲି ସେ ଚାହାନ୍ତି କି? ସମୟ ଅଛି, ଟିକେ ବସି ବିବେଚନା କରିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ।
ସମୟର ମୂଲ୍ୟ ବୁଝିବା ପାଇଁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛୁ ଦେଇଥିବା ସୁଯୋଗ ପାଇଁ। ପ୍ରଭୁ, ସମୟର ମୂଲ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସମୟ ଅତିକ୍ରମ ହେଇଯାଉଛି, ଦିନ ଅତିକ୍ରମ ହେଇଯାଉଛି, ବୟସ ଅତିକ୍ରମ ହେଇଯାଉଛି, ଘଟଣା ସବୁ ପରିବର୍ତ୍ତିତ ହେଉଛି। ଏହା ଜାଣି ପ୍ରଭୁ ଆପଣା ଜୀବନକୁ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ଦୟା କର ପ୍ରଭୁ, ଆମମାନଙ୍କ ସହିତ ରହି ମହିମା ପ୍ରକାଶ କର ପ୍ରଭୁ। ଆମମାନଙ୍କର ସମସ୍ତ ସକଳ ବିଷୟ ଯତ୍ନ ନେଇଥିବାରୁ ଧନ୍ୟବାଦ ଦେଉଛି। ଯାହା ମାଗି ନାହିଁ ପ୍ରଭୁ ଦୟାରେ ଦାନ କର। ସମୟର ମୂଲ୍ୟ ବୁଝି ପ୍ରଭୁ ଜୀବନ ସଜାଡ଼ିବା ପାଇଁ, ପରିବାର ସଜାଡ଼ିବା ପାଇଁ, ଗତିବିଧିକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ସକାଳ ଆଶାର ନୂଆ ସଂଖ୍ୟାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ନମସ୍କାର।